ଆଜି ବାଙ୍କି ଡମପଡ଼ା ବ୍ଲକ କାର୍ଯ୍ୟାଳୟ ସଭାକକ୍ଷରେ ଜନଶୁଣାଣି ଶିବିର ଏଡିଏମ୍ ଉମାକାନ୍ତ ରାଜଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଇନ୍ଦିରା ଆବାସ, ମୌକୁଡ଼ିଆ, ବାର୍ଦ୍ଧକ୍ୟ ଭତ୍ତା, ରାସନ କାର୍ଡ, ଶିକ୍ଷା, ସ୍ୱାସ୍ଥ୍ୟ ଓ ଭିନ୍ନକ୍ଷମ ପରି କେତେକ ଗୁରୁତ୍ୱପୂର୍ଣ୍ଣ ଯୋଜନା ସମେତ ଆହୁରି ଅନେକ ସରକାରୀ ଯୋଜନାର ସୁବିଧା ପାଇବା ପାଇଁ ଆଶାୟୀ ହିତାଧିକାରୀମାନଙ୍କଠାରୁ ଅଭିଯୋଗ ଗ୍ରହଣ କରାଯାଇଛି। ଆଜିର ଅନୁଷ୍ଠିତ ଉକ୍ତ ଶିବିରରେ ସର୍ବମୋଟ 173ଟି ଅଭିଯୋଗ ଗ୍ରହଣ କରାଯାଇଛି। ଆଜିର ଉକ୍ତ ଜନଶୁଣାଣି ଶିବିରରେ ଅତିରିକ୍ତ ଜିଲ୍ଲାପାଳଙ୍କ ସମେତ ଜିଲ୍ଲା ସ୍ତରର ଓ ବ୍ଲକ ସ୍ତରର ପ୍ରାୟ ସବୁ ବିଭାଗର ସରକାରୀ କର୍ମଚାରୀମାନେ ଉପସ୍ଥିତ ଥିଲେ।
ସମୁଦାୟ 174ଟି ଅଭିଯୋଗ ଆସିଛି ବିଭିନ୍ନ ବିଭାଗରୁ। ଆମେ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛୁ, ତା ଉପରେ ସେମାନେ ଏନକ୍ୱାରି କରିକିରି ଯାହା ନିୟମ ଅନୁସାରେ ତୁରନ୍ତ ପଦକ୍ଷେପ ନେବେ। ନାଇଁ, ଭତ୍ତା ସମ୍ବନ୍ଧରେ ଆମେ ଯେଉଁଠି ଯାଉଛୁ, କିଛି ଭତ୍ତା ବିଗତ ମାସରେ ପ୍ରାୟ ଜିଲ୍ଲାରେ 30,000 ଉର୍ଦ୍ଧ୍ୱ ଭତ୍ତା ସାଙ୍କସନ୍ ହେଇଛି ଏବଂ ଡିସବର୍ସ ହେଇଛି। ତେଣୁ ସେଇଟା ବର୍ତ୍ତମାନ ତା ଭିତରେ ବି କିଛି ଲୋକଙ୍କର ନାଁ ବି ରହିଯାଇଛି, ସେମାନେ ଜାଣିନାହାନ୍ତି। ଏଇ ମାସରେ ଆଉ ଯେଉଁ କିଛି ନାଁ ନାହିଁ, ସେମାନଙ୍କ ନାଁ ନାହିଁ ବୋଲି ଆଜି ଆସିଛନ୍ତି, ସେଟା ଆମେ ଏଠି ଏମ୍ଆଇକି ଇନଷ୍ଟ୍ରକ୍ସନ୍ ଦିଆଯାଇଛି, ସେ ଏଇଟାକୁ ସବୁ ତୁରନ୍ତ ଏନକ୍ୱାରି କରିକିରି ଯେଉଁମାନେ ଯୋଗ୍ୟ ଅଛନ୍ତି ସେମାନେ ନାଁକୁ ପୋର୍ଟାଲକୁ ଆଣିବ, ସାଙ୍କସନ୍ ହେଲେ ପୁଣି ସେମାନେ ବି ଇମିଡ଼ିଏଟଲି ପାଇପାରିବେ।
ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ କଂଗ୍ରେସ କମିଟି ପକ୍ଷରୁ ସାମ୍ବାଦିକ ସମ୍ମିଳନୀ କରାଯାଇଛି। ଆଗରପଡ଼ା ଥାନା ଅଧିକାରୀଙ୍କ ପକ୍ଷପାତିତା ନୀତିକୁ ବିରୋଧ କରି 11 ତାରିଖରେ ଥାନା ଘେରାଉ ନେଇ ସାମ୍ବାଦିକ ସମ୍ମିଳନୀରେ ଚେତାବନୀ ଦିଆଯାଇଛି। ପୂର୍ବତନ ଜିଲ୍ଲା କଂଗ୍ରେସ ସଭାପତି ସୁବ୍ରତ ଦାସ, ବନ୍ତ ବ୍ଲକ କଂଗ୍ରେସ ସଭାପତି ରାଜକିଶୋର ସ୍ୱାଇଁ, ଗଙ୍ଗାଧର ପତି, ରବିନାରାୟଣ ମହାନ୍ତି, ପ୍ରଦୀପ ନାୟକ, ସତ୍ୟବାନ ଦାସ, ରାଜେନ୍ଦ୍ର ବେହେରା, ରାମେଶ୍ୱର ଭାରତୀ ପ୍ରମୁଖ ସାମ୍ବାଦିକ ସମ୍ମିଳନୀ କରି ଥାନା ଘେରାଉ ଚେତାବନୀ ଦିଆଯାଇଛି। କଂଗ୍ରେସର ବରିଷ୍ଠ ନେତା କାର୍ତ୍ତିକ ଜେନା, ଯୁବ ନେତା ଜ୍ୟାତି ନାୟକ, ଛାୟାକାନ୍ତ ନନ୍ଦ, ଇଞ୍ଜିନିୟର ସୁଧାଂଶୁ ଶେଖର ନାୟକ, କପିଲ ଭୋଳ, ଗଣେଶ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଆମପାଣି ଥାନା ଅନ୍ତର୍ଗତ ବଡ଼ ପୋଡ଼ାଗୁଡ଼ା ଗ୍ରାମର ଜଗଦୀଶ ଚନ୍ଦ୍ର ସିଂ ଆମପାଣି ଷ୍ଟେଟ୍ ବ୍ୟାଙ୍କ ଦ୍ୱାରା ଅନୁବନ୍ଧିତ ଏକ ଗ୍ରାହକ ସେବା କେନ୍ଦ୍ର ନିଜ ନାମରେ ଖୋଲି ବ୍ୟାଙ୍କ ସେବା ପ୍ରଦାନ କରିଆସୁଥିଲେ। ଜମାକାରୀଙ୍କ ଅଜାଣତରେ ଆଧାର ସଂଯୋଗ ଥିବା ବାୟୋମେଟ୍ରିକ୍ ଟିପଚିହ୍ନ ନେଇ ସେମାନଙ୍କ ଆକାଉଣ୍ଟରୁ ଲକ୍ଷ ଲକ୍ଷ ଟଙ୍କା ଉଠାଇ ଫେରାର ମାରିଥିଲେ। ପୋଲିସ ଖବର ପାଇ ଏକ ଟିମ୍ ଗଠନ କରି ପାଟନାଗଡ଼ରୁ ଜଗଦୀଶକୁ ଗିରଫ କରିଥିଲେ। ଆମପାଣି ପୋଲିସ ଅଭିଯୁକ୍ତ ନିକଟରୁ ନଗଦ 1 ଲକ୍ଷ ଟଙ୍କା ଓ ଏକ ମୋବାଇଲ ଫୋନ୍ ଜବତ କରିଛି। ମୋଟ 26 ଜଣ ଜମାକାରୀଙ୍କ 8,14,500 ଟଙ୍କା ହଡପ କରିଛି ଅଭିଯୁକ୍ତ ଜଗଦୀଶ ଚନ୍ଦ୍ର ସିଂ। ରବିବାର ଅଭିଯୁକ୍ତ ଜଗଦୀଶ ଚନ୍ଦ୍ର ସିଂଙ୍କୁ କୋର୍ଟ ଚାଲାଣ କରିଛି। ପିପିଲି ବିଜୁ ଜନତା ଦଳ ପକ୍ଷରୁ ହୋଇଯାଇଛି ବିଜେଡିର ଷଷ୍ଠ ପର୍ଯ୍ୟାୟ ଜନସମ୍ପର୍କ ପଦଯାତ୍ରା। ବିଧାୟକ ରୁଦ୍ର ମହାରଥୀଙ୍କ ନେତୃତ୍ୱରେ ପିପିଲି ଦାଣ୍ଡମୁକୁନ୍ଦପୁର ଗୋପାଳଜୀଉ ମନ୍ଦିରଠାରୁ ଏହି ପଦଯାତ୍ରା ବାହାରିଥିବା ବେଳେ ପଞ୍ଚାୟତର ସମସ୍ତ ୱାର୍ଡରେ ଚାଲି ଚାଲି ବିଜେଡି ଦଳର ସୁଶାସନ ଓ ବିକାଶର ବାର୍ତ୍ତା ବାଣ୍ଟିଲେ ବିଧାୟକ ରୁଦ୍ର ମହାରଥୀ। ଘରକୁ ଘର ବୁଲି ନବୀନଙ୍କ ଗୁଣଗାନ କଲେ ଓ ଲୋକଙ୍କ ସହିତ ମିଶିଲେ, ସେମାନଙ୍କ ସମସ୍ୟା ସମ୍ପର୍କରେ ଶୁଣିଲେ, ସମସ୍ୟାର ସମାଧାନର ମଧ୍ୟ ପ୍ରତିଶ୍ରୁତି ଦେଲେ।
ବିଜୁ ପରିବାର ସମସ୍ତ ମୁରବୀମାନଙ୍କର ଉପସ୍ଥିତିରେ, ଯୁବକ ସାଥୀଙ୍କ ଉପସ୍ଥିତିରେ ଆଜି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ତଥା ଆମ ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଯେଉଁ ଜନସମ୍ପର୍କ ପଦଯାତ୍ରା ଅକ୍ଟୋବର 2ରୁ ଅକ୍ଟୋବର 11 ଯାଏଁ ଚାଲିବ ଆମ ନିର୍ବାଚନ ମଣ୍ଡଳୀ, ସାରା ଓଡ଼ିଶାରେ ମଧ୍ୟ ହେଉଛି। ଲକ୍ଷ୍ୟ ସେୟା କି କେମିତି ଲୋକମାନଙ୍କ ପାଖରେ ପହଞ୍ଚିବା। ଆମେ ଯେଉଁମାନେ ନେତୃତ୍ୱ ନେଉଛେ, ଦାୟିତ୍ୱ ନେଉଛେ, ଲୋକଙ୍କର ପ୍ରତିନିଧିତ୍ୱ କରୁଛେ, ଆମର କର୍ତ୍ତବ୍ୟ ରହିଛି ଅଞ୍ଚଳର ବିକାଶ, ଗାଁର ବିକାଶ, ମାଆମାନଙ୍କର ସୁବିଧା ଅସୁବିଧା, ଯୁବକ ସାଥୀମାନଙ୍କର ସୁବିଧା ଅସୁବିଧା ଏବଂ ତା ସହିତ ସରକାରଙ୍କର ସବୁ ଯୋଜନା କେମିତି ଠିକ୍ସେ ଉଚିତ ହିତାଧିକାରୀମାନଙ୍କ ପାଖରେ ପହଞ୍ଚି ପାରିବ ଏବଂ ସମୟ ସୀମା ଭିତରେ ପହଞ୍ଚି ପାରିବ ତାକୁ ଦେଖିବା ଏବଂ ଆମର ଅଞ୍ଚଳର ଏ ଯେଉଁ ପ୍ରଗତିର ରଥକୁ କେମିତି ନବୀନ ବାବୁଙ୍କ ନେତୃତ୍ୱରେ ଆହୁରି ଆଗକୁ ବଢ଼େଇ ନେବା, ସେଇ ଲକ୍ଷ୍ୟରେ ଏଇ ଜନସମ୍ପର୍କ ପଦଯାତ୍ରା।
ସମସ୍ତଙ୍କର ପ୍ରଚେଷ୍ଟା, ଆମ ଜନସାଧାରଣମାନଙ୍କର ପ୍ରଚେଷ୍ଟା, ମା ମହିଳାମାନଙ୍କର ଭଲ ପାଇବା ରୁଦ୍ର ପ୍ରତାପ ମହାରଥୀଙ୍କୁ ଏବଂ ନବୀନ ବାବୁଙ୍କୁ, ସେଥିରେ ସେ ଆଜି ପାଖାପାଖି 300ରୁ 400 ମହିଳା ଏବଂ ଆମର ସମସ୍ତ ଜନସାଧାରଣ ଭାଇମାନେ, ମଉସାମାନେ ସମସ୍ତେ ସ୍ୱାଗତର ସହିତ ରୁଦ୍ରପ୍ରତାପ ମହାରଥୀଙ୍କୁ, ଆମ ବିଧାୟକଙ୍କୁ ପାଛୋଟି ନେଇଥିଲେ। ଅଞ୍ଚଳର ବିକାଶ କଥାକୁ କେଉଁଠି କେଉଁଠି ହେଇଛି ସବୁ ତାକୁ ଦେଖେଇଥିଲେ ଏବଂ ଆଉ ଯାହା ରହିଯାଇଥିଲା ତାଙ୍କ ବାପା କରିଥିବା କାମକୁ ସେତକ ପୁଣି ଆହୁରି ପୂର୍ଣ୍ଣାଙ୍ଗ ଯାହା କରିଦେଇଛନ୍ତି ବାବୁ, ତା ପାଇଁ ବହୁତ ଖୁସିରେ ସମସ୍ତେ ସ୍ୱାଗତର ସହିତ ତାଙ୍କୁ ଗ୍ରହଣ କରିଥିଲେ।
ସୁବର୍ଣ୍ଣପୁର ଜିଲ୍ଲା କରଣ ସମାଜ ପକ୍ଷରୁ ଆସନ୍ତା 15 ତାରିଖରେ ହେବାକୁ ଥିବା ଚିତ୍ରଗୁପ୍ତ ପୂଜା ପାଇଁ ଚିତ୍ରଗୁପ୍ତ କଲ୍ୟାଣ ସମିତି ଗୃହଠାରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ସୁବର୍ଣ୍ଣପୁର ଜିଲ୍ଲା କରଣ ସମାଜର ଜିଲ୍ଲା ସଭାପତି ପ୍ରକାଶ ଚନ୍ଦ୍ର ବେବର୍ତ୍ତାଙ୍କ ଅଧ୍ୟକ୍ଷତାରେ ବିଗତ ବର୍ଷର ଆୟ ବ୍ୟୟ ସମ୍ପର୍କରେ ଆଲୋଚନା କରିବା ସହିତ ଚଳିତ ବର୍ଷ ପୂଜା ସହିତ ଅନ୍ୟାନ୍ୟ କାର୍ଯ୍ୟକ୍ରମ ସମ୍ପର୍କରେ ଆଲୋଚନା କରି ସର୍ବସମ୍ମତିକ୍ରମେ ପ୍ରସ୍ତାବ ଗ୍ରହଣ କରିବାକୁ ଅନୁରୋଧ କରିଥିଲେ।